ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗ୍ବା। ଆଉ ଆଜିକା ବାବୁକେ କେତେ ଲୋକ ଦେଖି ଆସିଥିଲେ, ଆପଣମାନେ ଦେଖିବେ, ବହୁତ ଜଣ ଦେଖି ଆସିଥିଲେ। ତ ମୁଇଁ ଫେର୍ ବି ସମସ୍ତଙ୍କର ଭିଡ଼ିଓ ସୁଟ୍ ନାଇଁ କରି ଆଉ ଅଧେ ଅଧେ ଟିକେ ଟିକେ କରିଛେଁ, ସବକରଟା ବି ନାଇଁ କରି। ତ ଏଇଟା କିନି ମୋର୍ ମାଇଁ ଆସିଥିଲେ ଖୁଣ୍ଟପାଲିର ପହିଲାରୁ ସକାଲୁ। ତ ସେ ମାଇଁ ଖାଇବାରଟା ଧରିକରି ଆସିଥିଲେ ସବୁ, ଭାତ, ଦାଏଲ୍, ଆଲୁ ଚିଟକା ଆଉ ମା ଘର୍ ଲାଗି ବି କେଁ କେଁ ତୁନ୍ ସବୁ ଧରିକରି ଆସିଥିଲେ। ଆଉ ଆଜିକା ଡକ୍ଟର ମୋତେ ପହିଲା କରିକରି କହିଲେ ଖାଇବାର୍ ଲାଗି ଭାତ, ଦାଏଲ୍, ଆଲୁ ଚିଟକା ଖାଇବା ବୋଲିକରି। ତ ମୋତେ ଏଇଟା ଦିଆ ହେଇଥିଲା ଭାତ, ଦାଏଲ୍ ଆଉ ଆଲୁ ଚିଟକା। ତ ଏଇଟା ଛୁଟି ଦିନର ଭିଡ଼ିଓ ଏ। ଆଉ ଏଇଟା ଅପରେସନ୍ର ମୋର୍ 4 ନମ୍ବର ଦିନ। ମୋତେ ଏଇଟା ଆଜକା ଭାତ ଖାଇବ ବୋଲିକରି ଫାଷ୍ଟରୁ କୁହାହେଇଛି। ତ ମାଇଁ ଏଇଟା ଧରିକରି ଆସିଥିଲେ, ସମସ୍ତଙ୍କର ଲାଗି ଭାତ ତୁନ୍ ରାନ୍ଧି ବାଢ଼ି କରି ଧରିକରି ଆସିଥିଲେ। ତାରପରେ ଏଇଟା ମୋର୍ ନନ୍ଦ ଫେର୍ ଆସିଥିଲେ ଗଲାକି, ଆମର ଅନିମା ଆସିଥିଲେ ଏଇଟା। ତ ଛୁଟି ଦିନ ତାଙ୍କର ଅଫିସ୍ ବି ଛୁଟି ଥିସି। ତ ଅନିମା ଏଇଟା ସିଧା ବରଗଡ଼ ପହଞ୍ଚିଲେ। ଆଉ ଏଇ ଟାଇମ୍ରେ ଏଇଟା ସମସ୍ତଙ୍କର ଲାଗି ଏଇଟା କିନି ସମସ୍ତେ ଇନ ଥିଲେ, କଥାବାର୍ତ୍ତା ହଉଥିଲେ। ଆଉ ଟାଇମ୍ ଏଇଟା 12:30 ଆଡ଼େ ହେଇଥିଲାନ। ତ ମୋତେ ଏଇଟା ଖାଇବାର୍କେ ଦିଆ ହେଇଥିଲା। ଦେଖୁନ୍, ମୁଗ୍ ଦାଏଲ୍ ଆଉ ସାଦା ଆଲୁ ଚିଟକା ଆଉ ଭାତକେ ବି କଲ୍ କରାହେଇଛି। ତ ପହିଲା ଦିନେ ଟିକେ ଦେଖିକରି ଡରିକରି ବି ଖାଇବାର୍ ପଡ଼ୁଛି। ତାରପରେ ଏଇଟା ଫେର୍ କିନି ଦୁଇପହର ବେଲି ଯେନ୍ଟାକି ସମସ୍ତେ ଶୋଇକରି ଟିକେ ଟିକେ ଉଠିଥିଲୁନ। ଆଉ 4 ବଜେ ଆଡ଼େ ନିକି ଏଇଟା ମୋର୍ ବଡ଼ମା ଘରେ ଆସିଥିଲେ। ଏଇଟା ବଲାଙ୍ଗୀରର ମୋର୍ ବଡ଼ମା ଆନ୍। ତ ମୋର୍ ମା ନାନୀ, ମୋର୍ ମା ଉପରଟା ଯେନ୍ଟାକି ସେ ନାନୀ ଆନ୍। ତ ମୋର୍ ବଡ଼ମା ଆଉ ମୋର୍ ବଡ଼ମାର୍ ପୁଅମାନେ ଆଉ ମୋର୍ ବଡ଼ମାର ଶ୍ୱଶୁର ବି ଆସିଥିଲେ। ମୋର୍ ବଡ଼ ବାପା ନାଇଁ ଆସି। ତ ଏଇଟା ତାଙ୍କର୍ କାର୍ ନ ଏମାନେ ତିନି ଚାରି ଜଣ ଆସିଥିଲେ, ଚାରି ଲୋକ। ତ ଏଇଟା ଶୀତଳ ଷଷ୍ଠୀ ବି ଦେଖି ଆସବାର୍ ଥିଲା ତାଙ୍କର୍, ସେଇଟା ବି ଦେଖି ଦୁଖା କରି ଆଉ ବାବୁକେ ଏଇଟା ଦେଖି ଦୁଖା କରି ବି ଗଲେ। ତ ଇନ କିନି ଆପଣମାନେ ତ ଇନ ବହୁତ ଲୋକ୍ ଜାନିଥିବେ କି ହସ୍ପିଟାଲ୍ନ ଜଣେ ଯଦି ରହେଲା ବେଲେ ଯାହାର ବି ରିଲେଟିଭ୍ ହଉ, ତାର୍ ନିଜର୍ ନିଜର୍ ଲୋକମାନେ ସମସ୍ତେ ଦେଖି ଆସନ୍ ତାହାକେ। ଘରର୍ ଘରର୍ ଲୋକମାନଙ୍କୁ ଦେଖିଲେ ବି ଭଲ୍ ଲାଗ୍ସି, ଲୋକର୍ ମନ୍ଟା ବି ଭଲ୍ ଲାଗ୍ସି। ସମସ୍ତଙ୍କର୍ ସାଙ୍ଗେ ପାଞ୍ଚ ବାତ କଥା ହେବ ତ କିଛି ଦୁଃଖ ଲାଗୁଥିଲେ ବି ଟିକେ ହେଲେ ଭଲ୍ ଲାଗିଯାଏସି ସେ ଟାଇମ୍ରେ। ତ ଆଜିକା ଏନ୍ତା କିନି ବହୁତ ଜଣ ଦେଖି ଆସିଥିଲେ। ଆଉ ସକାଲୁନୁ ଆଜ୍ ରାତ ତକର୍ କିନି ବନ୍ଦ ନାଇଁ ହେଇ, ସମସ୍ତେ ଜଣେ ନା ଜଣେ, ଜଣେ ନା ଜଣେ ଆସୁଥାନ୍ ଦେଖି। ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ଫିର୍ ନେକ୍ସଟ ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେ ମୁଇଁ। ଆଉ ଛୁଟି ଦିନ କିନି ଯେନ୍ଟାକି ଦେଖାଲି, ମୋର୍ ମାଇଁ ଘରେ, ମୋର୍ ନନ୍ଦ, ମୋର୍ ବଡ଼ମା ଘରେ ଏନ୍ତା କରି କରି ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ବି ଏନ୍ତା ଦୁଇ ତିନି ଜଣ ଆମର୍ ରିଲେଟିଭ୍ ମାନେ ଆସିଥିଲେ। ତ ମୁଇଁ ସମସ୍ତଙ୍କର ଭିଡ଼ିଓ ସୁଟ୍ ନା କରି। ଆଉ ମୋତେ ତ ଲାଗ୍ସି କି ଏନ୍ତା କି କିଏ କାଣା କହିଦେବା କେଁ କାବେ ଲାଗ୍ସି। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ନାଇଁ ପଚରାବି ବୋଲନ୍ ତ ସମସ୍ତଙ୍କୁ। ଆଉ ଯେନ୍ ମାନେ ତାର୍ ମାନେ ଭିଡ଼ିଓ ସୁଟ୍ କଲେ ଚଲ୍ବା ବି ଲାଗ୍ସି, ମୁଇଁ ଟିକେ ତାଙ୍କର୍ ମାନଙ୍କର୍ ଭିଡ଼ିଓ କର୍ସି। ଆଉ ସବକିରର୍ ଭିଡ଼ିଓ ନାଇଁ ବି କରି ହୁଏ ସବୁ ଜାଗାରେ, ତ ହେଥିର୍ ଲାଗି ବହୁତ ଲୋକର୍ ଭିଡ଼ିଓ ମୁଇଁ ନାଇଁ କରି। ଆଉ ଏଇଟା କିନି ବାବୁ ବହୁତ ଟି କଲି କରୁଥିଲା ଆଉ ତାର୍ ବାପାକେ ବହୁତ ହଇରାଣ କରିଦେଲାନ। ତ ଏଇଟା ଯାଇଥିଲେ ଫେର୍ ଇନ ପାଖେ ଯେନ୍ ମାର୍କେଟ୍ ଅଛି, ତ ମାର୍କେଟ୍ ନୁ ଏଇଟା ହଂସ ଗୋଟେ ଧରିକରି ଆଇସନ୍। ଆଉ ଏଇ ହଂସଟା କିନି ଅଣ୍ଡା ଦଉଛି, ତାର୍ ମାନେ ତିନିଟା ଅଣ୍ଡା ପ୍ଲାଷ୍ଟିକ୍ର ଦିଆହେଇଛି, ସେଟା ଭର୍ତ୍ତିବ ବୋଲେ ସେଟା ସେ ଚାଲୁଛି ଟିକେ ଟିକେ, ଅଣ୍ଡା ଗୋଟେ ଗୋଟେ ଦଉଛି। ତ ବାବୁ ଏଇଟା ଫେର୍ କିନି କଲିକୁଲା କରି କରି 1000 ଟଙ୍କାକେ ହଂସଟା ଘିନିକରି ଆନିଛି। ତ ପଇସାଟା କିଛି ନୁହେଁ, ଦେଖୁନ୍, ପଇସା କାଣା 1000 ଟଙ୍କା ଦିଶେ ନାଇଁ, ହଂସ ଟିକେ ଛୋଟଟା ଗୋଟେ, ବାକି ଏନ୍ତା ବରବାଦ କରୁଛି ପଇସା ପତର ଜିନିଷ୍ ପତର କିନି ପୁରା ନାଇଁ ରହେତି ଘରକେ ପଲାତି ବି ଲାଗୁଛି। ସେ ଲୋକର୍ ଟେନସନ୍ ଯାହା ଦୁଃଖେ ସୁଖେ ମରବ ନାଇଁ କହନ, ବାକି ଛୁଆ ଆମର୍ କିନି ବହୁତ ହି ହଇରାଣ କରୁଛେ। ଆର୍ ଖାସ୍ କରି ତାର୍ ବାପାକେ ତ ବିଲକୁଲ ବି ନାଇଁ ଛାଡ଼ବାର୍, ଯେତ୍କିଟି ବିଚରାକେ ବିତବିତା କରୁଛେ ନାଇଁ କହନ। ବହୁତ ଗାଁ ଗାଁ ବିରକ୍ତ ବି ହେଇଯାଉଛନ୍। ଫେର୍ ସେ ଛୁଆକେ ନିଜର୍ ହେଲେ ନାଇଁ ଦେଖିଲେ ଆଉ ଏନ୍ତା ରକମ୍ କରୁଛେ, ଏତ୍କି କାନ୍ଦୁଛି ଯେ କିନି ଘେ ଘେ ଲାଗ୍ସି କି କିନି ତାକେ ବି ଗୁଲଗୁଲା ଲାଗି ଯାଏସି। ତ ଜାଣା ବି କହୁଛି ତାର୍ କଥା ସବୁ ମାନବାର୍ ପଡ଼ୁଛି। ଆଉ ବେକାର ବେକାର ଖାଲି ସବୁବେଲେ ପଇସା ବରବାଦ କରବାର୍ ଲାଗି ବେଲେ ଆମର୍ ବାବୁ ପୁରା ଫାଷ୍ଟ ଏ ଜିନିଷ୍ ପତର୍ ଘିନି ଘିନି। ତ ଇନ କିନି ଦେଖୁନ୍, ଆମର୍ ଯେନ୍ଟାକି ସୋମବାର ଦିନ ପ୍ୟାକିଂ ପତର ଚାଲିଥିଲା ଏଇଟା। ତ ଭର୍ତ୍ତା ଭର୍ତ୍ତି ଅଧା ସାମାନ ହେଲେ କରିନୁ ବୋଇଲୁ। ଆଉ ଏଇଟା ମୁଇଁ ଫେର୍ ହଜବେଣ୍ଡ ସାଙ୍ଗେ ସନ୍ଧ୍ୟା ଟାଇମ୍ରେ ଚାଲୁଥିଲି। ଆଉ ଆମେ ଆଜିକା ଡିସଚାର୍ଜ ହେବାର ଥିଲା, ତ ଡକ୍ଟର ଆଜକା ଡିସଚାର୍ଜ ନାଇଁ ଯିବା ବୋଲିକରି କହିଲେ। କାଗଜପତ୍ର ରେଡ଼ି ହେଇଥିଲାନ। ତ ସେଇଟା କାଣା କେନ୍ଥିର୍ ଲାଗି ସେଟା ବି ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେମି, ଦେଖିବେ ଆପଣମାନେ କାଁ କରି ଆମେ ଫେର୍ ଦିନେ ଅଧିକା ରହିଲୁ ଯେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଇନ ମୁଇଁ ତାକର୍ ସାଙ୍ଗେ କିନି ହାତ ଧରିକିରି ଘିଆ ଘିଆ ଚାଲୁଥିଲି। ଆଉ ଆଜିକା ଆମେ 5-6 ଥର ଚଲାବୁଲା କଲିନ। ଆଉ ଚଲାବୁଲା କଲେ ଫେର୍ ବି ଟିଚ୍ ମାନେ ସବୁ ଦରଦ ହଉଛି, ତ ଟିକେ ଟିକେ କରିକିରି ମୁଇଁ ଚାଲୁଛେଁ। ଆଉ ଇନ ହଜବେଣ୍ଡ ମୋର୍ ହାତ ଧରିଥିଲେ ଦେଖୁନ୍। ଆଉ ତାକର୍ ସାଙ୍ଗେ ଚାଲିଲେ ମୋତେ ବହୁତ ହି ଭଲ ଲାଗ୍ସି। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା।